ଗଛ ତଳେ ଚାଲିଛି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଦିନ ଦ୍ୱିପହରେ ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋଲସରା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ବେଳେ କାର୍ଯ୍ୟାଳୟ ଆଗରେ ରହିଥିବା ଗଛ ତଳେ ଖରାରେ ଲୋକଙ୍କୁ ଦିଆଯାଉଛି ଭତ୍ତା ଟଙ୍କା। ଆଉ ଭତ୍ତା ଟଙ୍କା ନେବା ପାଇଁ ପଞ୍ଚାୟତର ହିତାଧିକାରୀମାନେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତରେ ତାଲା ଝୁଲୁଥିବା ବେଳେ ଗଛ ତଳେ ପଞ୍ଚାୟତର ଜିଆର୍ଏସ୍ କାହିଁକି ଭତ୍ତା ଟଙ୍କା ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସାର୍, କ'ଣ ନା ଏଇଟା ଭତ୍ତା ଆମର 15 ତାରିଖରୁ ମିଳିବା କଥା ଆକ୍ଚୁଆଲି। ହେଲେ ତାପରେ ଆମର ଏତେ ଦିନ ଲେଟ୍ ହେଲାଣି, ବହୁତ ଅସୁବିଧା ବି ହେଉଛି। ଆଜି ମୁଁ ଦେଖିଲା ଆସି ଗହଳି ଅଛି। ମୁଁ କହିଲି କ'ଣ ମିଳୁଛି ପଚାରିଲା ଆସି ଭତ୍ତା ମିଳୁଛି ବୋଲି କହିଲେ। ସେଥି ସକାଶେ ମୁଁ ବି ନିଜେ ଆସିଛି ଗୋଟେ କାର୍ଡ଼ ଧରିକିରି। ମୋତେ ବି ଭତ୍ତା ମିଳୁଛି। ଗୋଟେ କଥା ପଞ୍ଚାୟତରେ ମିଳିବା କଥା ଉଚିତ, ଲେକିନ୍ ଗୋଟେ ଗଛ ମୂଳେ ମିଳୁଛି ଏମିତି, ଏଇଟା ଦୁଃଖର କଥା। ସେଇଟା ତ ବହୁତ ଦୁଃଖ। କ'ଣ କରିପାରିବା ଆମେ ବିକଳ ମା ଏ ହ୍ୟାଣ୍ଡିକ୍ୟାପ୍ ଆମେ କ'ଣ କରିପାରିବୁ? ସରକାରର ଆମେ ଚାହିଁଲେ ବି କ'ଣ କରିପାରିବୁ? ଆମେ ତ ଏତିକି ଦେଉଛେ, ସେତିକି ବି ବନ୍ଦ ହେଇଯାଇପାରିବେ।
ନୀଳାଞ୍ଚଳ ମଣ୍ଡଳ, ବୋଲସର ଗ୍ରାମ ପଞ୍ଚାୟତ। ଭତ୍ତା ପ୍ରତି ମାସ 15 ତାରିଖକୁ ବଣ୍ଟାଯାଏ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଏ ଯେଉଁ ବୋଲସର ଗ୍ରାମ ପଞ୍ଚାୟତର ସରପଞ୍ଚ କିମ୍ବା ଯେଉଁମାନେ ଅଛନ୍ତି ଅଧିକାରୀ, କାହିଁକି ତାଲା ପଡ଼ି ଅଛି? ଆମେ ଆଜି ଅଭିଯୋଗ କଲୁ, ବିଡ଼ିଓଙ୍କୁ ପଚାରିଲୁ। ପଚାରିବା ସତ୍ତ୍ୱେ ବିଡ଼ିଓ କହିଲେ ଯେ ଚିଠି ହେଇଛି, ନୂଆ ଯିଏ ଜିଆର୍ଏସ୍ ଏବେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ଜଏନ୍ ହେବାର 15 ଦିନ 20 ଦିନ ହେବଣି। ତାଙ୍କୁ ଦାୟିତ୍ୱ ଦେବା ସତ୍ତ୍ୱେ କିଛି ସରପଞ୍ଚ ଏବଂ ପୂର୍ବତନ ଯେଉଁ ଯିଏ ଜିଆର୍ଏସ୍ ଥିଲେ ମଞ୍ଜୁଳା ସ୍ୱାଇଁ, ସେ କ'ଣ ବିଧିବଦ୍ଧ ଯୋଜନା କରି ଏଟାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ଭତ୍ତା ବଣ୍ଟା ଯାଉନି। ଦେଖନ୍ତୁ, ପଞ୍ଚାୟତର ଆଗରେ ତାଲା ଝୁଲୁଛି, ଦୁଇ ଦୁଇଟି ତାଲା। ଆଉ ପଚାରିବାରେ ଲୋକ ବି ବହୁତ ହଇରାଣ ହରକତ ହେଉଛନ୍ତି। ପଚାରିବାରୁ କହୁଛନ୍ତି ଯେ ଆମେ ଭତ୍ତା ବାଣ୍ଟିବୁନୁ, ତୁମେ କ'ଣ କରୁଛ କର। ଖୋଲିବାର କାରଣ ଏଇଟା ପ୍ରିୟାପ୍ରୀତି ପୋଷଣ ନୀତି ଚାଲିଛି। ଯେଉଁ ପୁରୁଣା ଜିଆର୍ଏସ୍ ଯିଏ ଥିଲେ, ଜିଆର୍ଏସ୍ ଏବଂ ବିଏଫ୍ଟି, ତତ୍ସହିତ ସରପଞ୍ଚଙ୍କର ପ୍ରିୟାପ୍ରୀତି ପୋଷଣ ନୀତି ଚାଲିଛି, ଯାହାଫଳରେ କି ତାଲା ଝୁଲୁଛି। ସେମାନେ 5 ବର୍ଷ ଆକୁ ହିଁ ରଖିବୁ ଏବଂ ପଞ୍ଚାୟତକୁ ଦୁର୍ନୀତିମୁକ୍ତ। ଦେଖନ୍ତୁ, ଆମର ଆଗରେ ପୋଖରୀ ଅଛି, କେଉଁ ଭଳିଆ ଦୁର୍ନୀତିମୁକ୍ତ କରି ରଖିଛନ୍ତି ସେମାନେ। ଆଉ ପଞ୍ଚାୟତକୁ ପୁରା କଳୁଷିତ କରିବା ପାଇଁ ସେମାନେ ଚାହୁଁଛନ୍ତି।
ସ୍ୱାଇଁ, ବୋଲସର। ସପ୍ତାହ ପାଇଁ ଆସିଥିଲୁ, 15 ତାରିଖ ମିଳିବା କଥା, ଏବେ ସୁଦ୍ଧା ମିଳିନି। ଆହୁରି 28, 27, 28 ତାରିଖ ହେଲାଣି। ଆହୁରି ପଞ୍ଚାୟତ ଡବଲ ତାଲା ପଡ଼ିଛି ଆଜ୍ଞା। ଏବେ ପଇସା ମିଳିବା ପାଇଁ ଆମେ 3 ଘଣ୍ଟା 4 ଘଣ୍ଟା ହେଲାଣି, ମିଳିବାଟା କଷ୍ଟ ହେଉଛି। ଖରା ତରାରେ ଆମେ ଗଛ ମୂଳେ CRP ଆଇକି ଦେଉଛନ୍ତି ଡାକିକିରି। ଆହୁରି କ'ଣ ଅବସ୍ଥା କ'ଣ ହେଉଛି ପଞ୍ଚାୟତର, ଆପଣ ବୁଝିବେ। ପଞ୍ଚାୟତ ତ କ'ଣ ପାଇଁ ତାଲା ପଡ଼ିଛି, ଆପଣ ବୁଝିବେ ସେ କଥାଟା। ପଞ୍ଚାୟତ ଭିତରେ ମିଳୁଥାଏ ଆଜ୍ଞା, ଏବେ ଗଛ ମୂଳେ ଦିଆଯାଉଛି। ଓରା ଠିକ୍ ଉପଯୁକ୍ତ ନ୍ୟାୟ କି ଅନ୍ୟାୟ ଆପଣ ବୁଝିବେ।
ଅନ୍ୟପଟେ ପ୍ରତ୍ୟେକ ମାସ 15 ତାରିଖରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ ନେଇ ସରକାରଙ୍କ ନିୟମ ରହିଥିବା ବେଳେ କାହିଁକି ଏଠି 26 ତାରିଖରେ ଟଙ୍କା ବଣ୍ଟନ କରାଯାଉଛି, ଏହାକୁ ନେଇ ହିତାଧିକାରୀ ପ୍ରଶ୍ନ ଉଠାଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ପିଅନ ତାଲା ନ ଖୋଲିବାରୁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗଛ ତଳେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଉଥିବା କହିଛନ୍ତି ପଞ୍ଚାୟତର ଜିଆର୍ଏସ୍।
ମୁଁ ପପି ବିଷୋୟୀ, କବିସୂର୍ଯ୍ୟନଗର ବ୍ଲକର ଜିଆର୍ଏସ୍, ବୋଲସର ପଞ୍ଚାୟତ ଚାର୍ଜ ଦିଆହେଇଛି। ବିଡ଼ିଓ ସାର୍ ମୋତେ ଏଠିକି ଚାର୍ଜ ପକାଇଛନ୍ତି ଭତ୍ତା ବାଣ୍ଟିବା ପାଇଁ। ମୁଁ ପିଅନକୁ ଫୋନ୍ କରିଥିଲି, ପିଅନ ମନା କଲେ, ଆମେ ଚାବି ଖୋଲି ପାରିବୁନୁ। ପିଣ୍ଡାରେ ବସିକି ବିଡ଼ିଓ ସାର୍ କହିଲେ ଯେଉଁଠି ବି ବାଣ୍ଟିବାକୁ ପଡ଼ିବ ବୋଲି, ପିଣ୍ଡାରେ ବସିକିରି ମୁଁ ଗଛ ମୂଳେ ବାଣ୍ଟୁଛି। କାଲି ସାର୍ ମୋତେ ପିଓ ସାର୍ କାଲି ଚେକ୍ ଦେଲେ। କାଲି ଉଠେଇଲା ପରେ ଫୋନ୍ କଲି ପିଅନକୁ, ଚାବି ଖୋଲିବ ଆସ ବୋଲିଲୁ, ତାଙ୍କେ ମନା କଲେ। ପିଓ ସାର୍କୁ ଫୋନ୍ କଲା ପରେ କହିଲେ ବ୍ଲକକୁ ଆସ, ବିଡ଼ିଓ ସାର୍କୁ ଜଣାଇବା। ଗଲା ପରେ 4ଟା ହେଇଗଲାଣି। 4ଟା ପରେ ମୁଁ ଆଉ ଏଠିକି ଆସିଲିନି। ତାପରେ ବିଡ଼ିଓ ସାର୍ ଫୋନ୍ କଲେ, କାଲିକି ଯାଇକି କେମିତି ବାଣ୍ଟ କହିଲୁ, ଏଠିକି ଆସି ବାଣ୍ଟ। ଆଜି ବାହାରେ ବସିକି ସାର୍ ବାଣ୍ଟୁଛି ଗଛ ମୂଳେ। ସାର୍, ଯେଉଁପଟେ ହେଲେ ବାଣ୍ଟିବାକୁ ପଡ଼ିବ ନା, ଲୋକମାନଙ୍କୁ ଦେବାକୁ ପଡ଼ିବ। ଏତେ ଲୋକ ବ୍ଲକ ଯିବେ କି? ସେଥିପାଇଁ ଦୟାକରି ମୁଁ ଏଠି ଆସିକି ବାଣ୍ଟୁଛି।
ଅନ୍ୟପଟେ ଘଟଣା ନେଇ ପଞ୍ଚାୟତର ସରପଞ୍ଚ କିମ୍ବା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। Report, state news Odia.